ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରେ ଉତ୍ତେଜନା। ଥାନାରେ ସ୍ଥାନୀୟ ଯୁବ ବିଜେଡି ସଭାପତି ସୁବ୍ରତ ଧଳଙ୍କୁ ଅଟକ ରଖିବାକୁ ନେଇ ପ୍ରତିବାଦ କରିଛନ୍ତି ପୂର୍ବତନ ବିଧାୟକ ଓ ତାଙ୍କ ସମର୍ଥକ। ଅଭିଯୋଗ ଅନୁସାରେ ବିଜେଡିର ଯୁବ ନେତା ସୁବ୍ରତ ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଧର୍ମଶାଳା ବିଧାୟକଙ୍କୁ ଟାର୍ଗେଟ କରିଥିଲେ। ଏପରିକି ବିଧାୟକ ଚାନ୍ଦା ମାଗୁଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ। ହେଲେ ପୋଲିସ ବିନା କାରଣରେ ଓଲଟା ସୁବ୍ରତଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଥିବା ଅଭିଯୋଗ କରିଛନ୍ତି ପ୍ରଣବ ବଳବନ୍ତରାୟ ଓ ତାଙ୍କ ସମର୍ଥକ। ଏନେଇ ପୁଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଣବ, ଯାହାପରେ ପୁଲିସ ମିଥ୍ୟା ଅଭିଯୋଗରେ ତାଙ୍କର ସମର୍ଥକମାନଙ୍କୁ ହଇରାଣ ହରକତ କରୁଥିବା କହିଛନ୍ତି ପୂର୍ବତନ ବିଧାୟକ। ପୁଲିସ ଯଦି ଉପଯୁକ୍ତ ବିଚାର ନ କରେ, ତେବେ ମାମଲାରେ ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରଣବ କହିଛନ୍ତି।
ଶାନ୍ତ ଧର୍ମଶାଳା ଅଶାନ୍ତ ହେବାକୁ ଯାଉଛି। ସେଇ ପରିପ୍ରେକ୍ଷୀରେ ବିନା କାରଣରେ ଯେତେବେଳେ ଆମର ଦୁଇ ଜଣ ପିଲାଙ୍କୁ, ଜଣେ ଛାତ୍ର ସଂଗଠନ, ଜଣେ ଯୁବ ସଂଗଠନର ପିଲାଙ୍କୁ ଡାକିଥିଲେ, ମୁଁ ସେଇ ବିଷୟରେ ପଚାରିବାକୁ ଆସିଥିଲି। ତ ସିଏ ସେଇ କଥା କହିଲେ କି ଯେହେତୁ ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ଆମେ ସେ ବିଷୟରେ ବୁଝିବା ପାଇଁ ତାଙ୍କୁ ଡାକିଛୁ। ତ ମୋର ରିକ୍ୱେଷ୍ଟ ଥିଲା କି ଯାହା ହେଉଛି ଆଇନ ସମସ୍ତଙ୍କ ପାଇଁ ସମାନ, ଯିଏ ବି ଦୋଷୀ କରୁ, ଯଦି ଏମାନେ ଦୋଷୀ କରିଛନ୍ତି ତାଙ୍କ ସିଏ ବି ଫରୱାର୍ଡ଼ ହୁଅନ୍ତୁ, କିନ୍ତୁ ବିନା କାରଣରେ ଖାଲି TRP ନ ନିଅନ୍ତୁ। ପୋଲିସ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ, ଯେଉଁଟା ହେଉଛି ସମସ୍ତଙ୍କ ପାଇଁ ସମାନ ହେଉ। ଏବଂ ଯଦି ସେ କାର୍ଯ୍ୟକ୍ରମ ଆଜି ଯେଉଁଟା ଆଲୋଚନା କରିକି ଗଲି, ଯଦି ଏଇଟା ଫର୍ଦର ଆ ପରେ ପୁଣି ସେଇଟା ଦେଖିବାକୁ ମିଳିଲା, ସେଇଟା ନିଶ୍ଚିନ୍ତ ଆମେ ଉପର ଅଧିକାରୀଙ୍କୁ, ଆଜି ତ ଆମେ IICଙ୍କୁ କହିଲୁ ଏବଂ ଆଡ଼ିସନାଲ୍ SP ବି ଥିଲେ, କଥା ହେଲୁ। ଯଦି ଏ କଥାକୁ ଏ ଭିତରେ ସୀମିତ ନ ରହିବ, ତ ଫର୍ଦର ଆମେ SP, DIG, ଦରକାର ପଡ଼ିଲେ DGଙ୍କ ସାଙ୍ଗରେ ବି ଆଲୋଚନା କରିବୁ। ମେନ୍ ଇଣ୍ଟେନସନ୍ କି ଯାହା ହେଉଛି ଜେନ୍ୟୁନ୍ ହଉ, ଆଇନ ସମସ୍ତଙ୍କ ପାଇଁ ସମାନ ହଉ। ଯାହାର କିଛି ଦୋଷ ନାହିଁ କି ସେମିତି କିଛି ନିର୍ଦ୍ଦିଷ୍ଟ ବିନା କାରଣରେ ଆଣିଛନ୍ତି ବୋଲି ମୁଁ ଫିଲ୍ କଲି। ସିଏ କହିଲେ ଆମର FIR ଅଛି, ଆମେ ଇନଭେଷ୍ଟିଗେସନ୍ କରିକି ଛାଡ଼ିବୁ, କିନ୍ତୁ ଇନଭେଷ୍ଟିଗେସନ୍ କରିବୁ। ତେଣୁ ସିଏ କରିବେ, ସେ ବିଷୟରେ ମୁଁ ପଶିବାକୁ ଚାହୁଁନି।